ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଗାଁ ଗାଁରେ, ପ୍ରତି ଗାଁରେ ଏହି ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିବା ପରିବର୍ତ୍ତେ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜରାସ୍ତାକୁ ଏଇଥିପାଇଁ ଓହ୍ଲାଇଛନ୍ତି, ଆପଣ ଜାଣିଥିବେ ଏଇ ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳା ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣନ୍ତି ଏବଂ ସମସ୍ତଙ୍କ ଲୋକଙ୍କୁ ଇଏ ସଚେତନତା କରାଉଛନ୍ତି। ଏମାନେ କଳାକାର ମାନ୍ୟତା ଦାବିରେ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋର ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ପିଏମଜି ଠାରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଏଇଠି ସଂକୀର୍ତ୍ତନ କରି ଆମରଣ ଅନଶନରେ ବସିଛନ୍ତି, ଯାହା ତାଙ୍କର 5 ଦଫା ଦାବି ନେଇକି ଇଏ ଆମରଣ ଅନଶନରେ ବସିଛନ୍ତି ଯେ ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ମାନ୍ୟତା ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ତାଲିକାଭୁକ୍ତ କରାଯାଇ ପରିଚୟ ପ୍ରଦାନ କରାଯାଉ, ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ସବୁ ବୟସର ସଂକୀର୍ତ୍ତନ କଳାକାରଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାଉ ଏବଂ ସଂକୀର୍ତ୍ତନ କଳାକାର ପରିବାରର ସବୁ ପିଲାଙ୍କୁ ମାଗଣାରେ ଉଚ୍ଚ ଶିକ୍ଷା ଠାରୁ, ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏବଂ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଦିଆଯାଉ ଏବଂ ତା ସହିତ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଇଏ ଦାବି କରିଛନ୍ତି। 5 ଦଫା ଦାବି ଦେଖୁଛନ୍ତି। ଏଇ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଏଥିରେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଛୋଟ ଛୁଆ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଇଏ ଆନ୍ଦୋଳନରେ ବସିଛନ୍ତି, ଆମରଣରେ ବସିଛନ୍ତି, ଆମରଣ ଅନଶନରେ ଅଛନ୍ତି। ବାସୁଦେବ ଭଟ୍ଟ ତାଙ୍କର ନେତୃତ୍ୱରେ ଇଏ ରାଜ୍ୟରେ ଇଏ ଆନ୍ଦୋଳନ ଚାଲିଛି। ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ଲୋକକଳା ପରିଷଦ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଇଏ ଆନ୍ଦୋଳନ ଚାଲିଛି। ପ୍ରଥମେ ପ୍ରତିକ୍ରିୟା ନେବା ବାସୁଦେବ ଭଟ୍ଟଙ୍କର। ଆଜ୍ଞା, ଏ ଯୋଉ 5 ଦଫା ଦାବି ନେଇକି ଆଜି ଆନ୍ଦୋଳନରେ ବସିଛନ୍ତି, ଆମରଣ ଅନଶନରେ ବସିଛନ୍ତି, ଇଏ କଣ ଯୁକ୍ତିଯୁକ୍ତ ଦାବି? କଳାକାରମାନଙ୍କୁ ତ ରାଜ୍ୟ ସରକାର ଭତ୍ତା ପ୍ରଦାନ କରୁଛନ୍ତି, କଳାକାର ଚିହ୍ନଟ ହେଇଛନ୍ତି।
ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ତରଫରୁ ଆମେ ଯୋଉ ଆଜି ହଙ୍ଗର ଷ୍ଟ୍ରାଇକ୍ କରିଛୁ, ସେ ହଙ୍ଗର ଷ୍ଟ୍ରାଇକ୍ରେ ମୁଖ୍ୟତଃ 5ଟି ଦଫା ଦାବି ଅଛି। 5 ଦଫା ଦାବିରେ ଆମେ ପ୍ରଥମ ଦାବି କରୁଛୁ ଯେ ଯୋଉ ଲକ୍ଷ ଲକ୍ଷ କଳାକାରମାନେ ଓଡ଼ିଶା ସାରା ଅଛନ୍ତି, ସେମାନଙ୍କୁ ଆମେ କଳାକାର ଘୋଷଣା କରିବା। ଦ୍ୱିତୀୟତଃ ସେମାନଙ୍କୁ ଗୋଟେ ସରକାରୀ ପରିଚୟ ପତ୍ର ପ୍ରଦାନ କରିବା। ତୃତୀୟ କଥା ହେଉଛି ସେମାନଙ୍କୁ ଯୋଉ ଭତ୍ତା ପ୍ରଦାନରେ କାଳବିଳମ୍ବ କରାଯାଉ, ତାକୁ ଦିଆଯାଉ, ତାଙ୍କ ପିଲାଙ୍କ ପାଠପଢ଼ା କଥା ଚିନ୍ତା କରାଯାଉ। ଆମର ଏଇ ଯୋଉ ଚିନ୍ତାଧାରା ଅଛି, ଆପଣ ଦେଖିବେ ଇଏ ଯେତେବେଳେ ଓଡ଼ିଶା ସାରା ସବୁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ସୃଷ୍ଟି ହେବ ଏବଂ ନୂତନ ଗାଁରେ ଯୋଉଠି ନାହିଁ ସେଠି ସୃଷ୍ଟି ହେବ, ତାହେଲେ କ'ଣ ହେବ ନା ନୂତନ ପିଲାମାନେ ଆସିବେ। ଯୋଉ ନିଶାଗ୍ରସ୍ତ ପିଲାମାନେ ହେଉଛନ୍ତି ଏବଂ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି, ହିଂସାରେ ଲିପ୍ତ ରହୁଛନ୍ତି, ସେମାନେ ଭକ୍ତିଭାବ ସୃଷ୍ଟି ହେଲେ ସେମାନେ ଗାଁରେ ଶାନ୍ତି ଫେରିବ। ଏଭଳି ଏକ ନୂତନ କାର୍ଯ୍ୟକ୍ରମ ନେଇକି ଆମେ ଆଗକୁ ବଢୁଛୁ ଏବଂ ଗାଁରେ ସକାଳେ ସନ୍ଧ୍ୟାବେଳେ ସଂକୀର୍ତ୍ତନ କରିବା ପାଇଁ ଆମେ ଯୋଉ ଗାଁ ପରିକ୍ରମା କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ତାର ତ ଗୋଟେ ଭକ୍ତିଭାବ ସୃଷ୍ଟି ହେଲେ ଓଡ଼ିଶାରେ ପରିବର୍ତ୍ତନ ହେବ। ଓଡ଼ିଶାରେ ପରିବର୍ତ୍ତନ ହେଲେ ଆପଣ ଦେଖିବେ ସମସ୍ତେ ସମସ୍ତଙ୍କୁ ଭଲ ପାଇବେ। ଗାଁରେ ଗୋଟେ ଗାଁ ଗାଁ ଭିତରେ କଳି ଆଉ ହବନି, ପିଲାମାନେ ୱେୱାର୍ଡ ହେବେନି, ଗୋଟେ ନୂତନ ଓଡ଼ିଶା ଗଠନ ହେଇପାରିବ।
ତ ଇଏ ଆମରଣ ଅନଶନ କରିବା ଦ୍ୱାରା ରାଜ୍ୟ ସରକାର ମୁଣ୍ଡ ନୁଆଇବେ, ଆପଣଙ୍କ ଦାବି ମାନି ନେବେ?
ଦେଖନ୍ତୁ, ମୁଣ୍ଡ ନୁହେଁବା କେତେ ନାହିଁ, ଆମେ ମଧ୍ୟ ଭକ୍ତି ଭାବରେ ଆସି ଆମରଣ ହଙ୍ଗର ଷ୍ଟ୍ରାଇକରେ ବସିଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର ଏଭଳି 5 ଲକ୍ଷ ମେମ୍ବର ମାନେ ଆମେ ଯୋଉ କରିଛୁ ଓଡ଼ିଶା ସାରା, ଯେ 5 ଲକ୍ଷ କଳାକାର ମାନଙ୍କର ପରିବାର କଥା ବିଚାର କରନ୍ତୁ। ସେମାନେ ଖୁସିରେ ରହିଲେ ସେମାନେ ଓଡ଼ିଶାକୁ ଭକ୍ତି ଭାବରେ ଆଗକୁ ନେଇଯିବେ ଏବଂ ଓଡ଼ିଶା ପରିବର୍ତ୍ତନ ହେଇଯିବ। ତାହେଲେ ନିହାତି ଆବଶ୍ୟକତା ତାଙ୍କ କଥା ଶୁଣିବା।
ଜଣେ ମହିଳା ସଂକୀର୍ତ୍ତନ ମଣ୍ଡଳୀରୁ ଆସିଛନ୍ତି। ଆଜ୍ଞା, କଣ ଆପଣଙ୍କର ଦାବି କହୁଛନ୍ତି, ଇଏ କଣ ଯୁକ୍ତିଯୁକ୍ତ ଦାବି?
ଜୟ ଜଗନ୍ନାଥ। ଆମର ହଉଛି ଓଡ଼ିଶାର ବଡ଼ ଠାକୁର ହଉଛନ୍ତି ଜଗନ୍ନାଥ ଠାକୁର। ତ ମୋ ଜଗନ୍ନାଥ ଠାକୁର ହଉଛନ୍ତି କଳାକାର। ଆମେ ସେଇ କଳାକୁ ନେଇକି ବଞ୍ଚି ରହିବା ପାଇଁ କି, କଳାକୁ ବଜାଇ ରଖିବା ପାଇଁ କି ଆମେ ଯୋଉ ନାମ କୀର୍ତ୍ତନ କରୁଛୁ, ସେଇ ନାମ କୀର୍ତ୍ତନକୁ ନେଇକି ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଜଗନ୍ନାଥ ମହାପ୍ରଭୁ ଯେହେତୁ କଳାକାର, ଆମେ ତାଙ୍କ କଳାକୁ ବଞ୍ଚାଇ ରଖିବା ପାଇଁ ଆମେ ନାମ ସଂକୀର୍ତ୍ତନ କରୁଛୁ। କଳିଯୁଗରେ ଏକମାତ୍ର 32 ଅକ୍ଷର ନାମ। ଏଇ 32 ଅକ୍ଷରରେ ଯିଏ ନ ଜପିଛି ତାକୁ ମୁକ୍ତି ନାହିଁ। ତ ଭାବ ଅଛି ତ ଭକ୍ତି ଅଛି, ଭକ୍ତି ଅଛି ତ ମୁକ୍ତି ଅଛି। ଯଦି ଭାବ ଭକ୍ତି ନାହିଁ ତାହେଲେ କିଛି ଲାଭ ନାହିଁ। ଯେହେତୁ ମୋ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି କଳାକାର, ଆମେ ଏଇ କଳାକାରକୁ ବଞ୍ଚେଇ ରଖିବା ପାଇଁ ଆମର ଦାବି ଏତିକି ଯେ ସବୁ କଳାକାର ପାଇଁ ଯୋଉ ଭତ୍ତା ବା ଯୋଉ ମାନେ କଳାକାରର ପରିଚୟ, ସେଇ କଳାକାରର ପରିଚୟ ଆମକୁ ଦିଆଯାଉ। ଆମର କଳାକାର ଯେହେତୁ ସଦାବେଳେ ତାର ଅର୍ଥକୁ ସେ ଚାହେଁ ନାହିଁ, ତା ଅର୍ଥରେ ସେ କୁଟୁମ୍ବ ପୋଷେ ନାହିଁ, ଫିର ବି ତାର ବଞ୍ଚିବାର ଅଛି, ପରିଚୟ ଦେବାର ଅଛି।
ଯେହେତୁ ମୋ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର, ମୋ ଜଗନ୍ନାଥଙ୍କ ପାଇଁ ଆମେ ପରିଚୟ ମାଗୁଛୁ। ଆମର ଦାବି ଏତିକି, ଆମର ହକ୍ ଏତିକି। ଏଇ ଯୋଉ ପାଞ୍ଚଟି ଦାବି ଅଛି, ସେ ପାଞ୍ଚଟି ଦାବିକୁ ଆମର ଦରକାର।
ଭାରତ ଭିତରେ, ପୃଥିବୀ ଭିତରେ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ଜଗନ୍ନାଥ ଶ୍ରେଷ୍ଠ, କିନ୍ତୁ ଭାରତ ଭିତରେ ଓଡ଼ିଶା ହେଉଛି ଶ୍ରେଷ୍ଠ। ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ସନାତନ ଧର୍ମର ବିକାଶ ପାଇଁ ଆଜି ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଆଗେଇ ଆସିଛି। ଏହା ଗଜପତି ମହାରାଜାଙ୍କର ସପୋର୍ଟ ଥିଲା। ମାନ୍ୟବର ବାସୁଦେବ ଭଟ୍ଟ ମହୋଦୟ, କରୁଣାକର ପ୍ରଧାନ ମହୋଦୟ, ଏଇମାନଙ୍କର କେତେ ବଡ଼ ବଡ଼ ବିଶିଷ୍ଟ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବୀ ଏମାନେ ମିଶି ଆଜି ଆମ ସଂଗଠନକୁ ଆଗେଇ ନେବାକୁ ଚାହୁଁଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ପାଞ୍ଚ ଗୋଟି ଦାବି ପୂରଣ କରୁଛୁ। ଏ ପାଞ୍ଚ ଗୋଟି ଦାବି ସରକାର ମାନିନେଲେ ଓଡ଼ିଶା ରାଜ୍ୟ ସହିତ ସାରା ଭାରତ ବର୍ଷରେ ନାମର ପ୍ରଚାର ପ୍ରସାର ହେବ।